Hello everyone, welcome to SS Odia tutorial. ପ୍ରଥମ ଅଧ୍ୟାୟର ଆମେ କେତେକ MCQs ଆଲୋଚନା କରିସାରିଛେ। ଆଜି ଆଉ କିଛି ପ୍ରଶ୍ନ ଆଲୋଚନା କରିବା। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଆରମ୍ଭ କରିବା ଆଜିର ଆଲୋଚନା। ପ୍ରଥମ ପ୍ରଶ୍ନ ହେଉଛି, କେଉଁ ବିଦେଶୀ ପରିବ୍ରାଜକଙ୍କୁ ଭାରତରେ ତୀର୍ଥଯାତ୍ରୀଙ୍କ ଯୁବରାଜ କୁହାଯାଏ? ଅପସନ୍ ହେଉଛି ଫାଇଆନ୍, ହୁଏନସାଙ୍ଗ, ମେଗାସ୍ଥିନିସ୍, ଟଲେମି। ସଠିକ୍ ଉତ୍ତର କ'ଣ ହେବ ଆପଣ ସମସ୍ତେ କମେଣ୍ଟ ବକ୍ସରେ ଜଣାନ୍ତୁ। ପ୍ରଶ୍ନଟି ହେଉଛି, କେଉଁ ବିଦେଶୀ ପରିବ୍ରାଜକଙ୍କୁ ଭାରତରେ ତୀର୍ଥଯାତ୍ରୀଙ୍କ ଯୁବରାଜ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ହୁଏନସାଙ୍ଗ। କେଉଁ ଶିଳାଲେଖରୁ ଖାରବେଳଙ୍କ ବିଷୟରେ ଅବଗତ ହୋଇପାରିବା? ଅପସନ୍ ହେଉଛି ହାତୀଗୁମ୍ଫା, ଗିର୍ନାର, ଜଉଗଡ଼, ଧଉଳି। ପ୍ରଶ୍ନଟି ହେଉଛି, କେଉଁ ଶିଳାଲେଖରୁ ଖାରବେଳଙ୍କ ବିଷୟରେ ଅବଗତ ହୋଇପାରିବା? ଏହାର ସଠିକ୍ ଉତ୍ତର ହେଉଛି ହାତୀଗୁମ୍ଫା ଶିଳାଲେଖରୁ। ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ଅପସନ୍ ହେଉଛି ପାଲି, ପ୍ରାକୃତ, ଅର୍ଦ୍ଧମାଗଧୀ, ସଂସ୍କୃତ। ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ସଂସ୍କୃତ। ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ବିଷୟରେ କେଉଁ ଗ୍ରୀକ୍ ଐତିହାସିକ ଲେଖିଥିଲେ? ଅପସନ୍ ହେଉଛି ପ୍ଲିନି, ଜଷ୍ଟିନ୍, ପ୍ଲୁଟାର୍କ, ଆରିଆନ୍। ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ବିଷୟରେ କେଉଁ ଗ୍ରୀକ୍ ଐତିହାସିକ ଲେଖିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଆରିଆନ୍। ଆମ ଦେଶର ଜାତୀୟ ଅଭିଲେଖାଗାର କେଉଁଠି ଅବସ୍ଥିତ? ଅପସନ୍ ହେଉଛି ନୂଆଦିଲ୍ଲୀ, ପୁନେ, ମୁମ୍ବାଇ, କୋଲକାତା। ଆମ ଦେଶର ଜାତୀୟ ଅଭିଲେଖାଗାର କେଉଁଠି ଅବସ୍ଥିତ? ନୂଆଦିଲ୍ଲୀଠାରେ ଅବସ୍ଥିତ। ହରପ୍ପା ସଂସ୍କୃତି କେଉଁ ନଦୀର ଅବବାହିକାରେ ଗଢ଼ି ଉଠିଥିଲା? ଅପସନ୍ ହେଉଛି ଗଙ୍ଗା, ଯମୁନା, ସିନ୍ଧୁ, ସତଲେଜ। ହରପ୍ପା ସଂସ୍କୃତି କେଉଁ ନଦୀର ଅବବାହିକାରେ ଗଢ଼ି ଉଠିଥିଲା? ଏହାର ସଠିକ୍ ଉତ୍ତର ହେଉଛି ସିନ୍ଧୁ ନଦୀ। ହରପ୍ପା ନଗରଟି ପଞ୍ଜାବର କେଉଁ ନଦୀ କୂଳରେ ଥିଲା? ଅପସନ୍ ହେଉଛି ଇରାବତୀ, ସରସ୍ୱତୀ, କାବେରୀ, ନର୍ମଦା। ହରପ୍ପା ନଗରଟି ପଞ୍ଜାବର କେଉଁ ନଦୀ କୂଳରେ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଇରାବତୀ ନଦୀ କୂଳରେ। ହରପ୍ପା ସଂସ୍କୃତି କେଉଁ ମସିହାରେ ଆବିଷ୍କୃତ ହୋଇଥିଲା? ଅପସନ୍ ହେଉଛି 1919, 1920, 1922, 1924। ପ୍ରଶ୍ନଟି ରହିଛି, ହରପ୍ପା ସଂସ୍କୃତି କେଉଁ ମସିହାରେ ଆବିଷ୍କୃତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1922 ମସିହାରେ। ନିମ୍ନଲିଖିତ ମଧ୍ୟରୁ କିଏ ହରପ୍ପା ସଂସ୍କୃତିର ଖନନ ସହ ସମ୍ପୃକ୍ତ ନଥିଲେ? ଅପସନ୍ ହେଉଛି ରାଖାଲ ଦାସ ବାନାର୍ଜୀ, ସାର୍ ଜନ୍ ମାର୍ଶାଲ, ଦୟାରାମ ସାହାଣୀ, ଲିଓନାର୍ଡ ସ୍ମିଥ୍। ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କିଏ ହରପ୍ପା ସଂସ୍କୃତିର ଖନନ ସହ ସମ୍ପୃକ୍ତ ନଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଲିଓନାର୍ଡ ସ୍ମିଥ୍। ହରପ୍ପା ନଗରୀ କେଉଁଠି ଥିଲା? ଅପସନ୍ ହେଉଛି ବେଲୁଚିସ୍ତାନ, ମଣ୍ଟଗୋମେରୀ, ଆଲମଗୀରପୁର, ଲାରାକାନା। ହରପ୍ପା ନଗରୀ କେଉଁଠି ଥିଲା? ହରପ୍ପା ନଗରୀ ମଣ୍ଟଗୋମେରୀଠାରେ ଥିଲା। ସିନ୍ଧୁ ପ୍ରଦେଶର କେଉଁ ଜିଲ୍ଲାରେ ମହେଞ୍ଜୋଦାରୋ ଅବସ୍ଥିତ? ଅପସନ୍ ହେଉଛି ଲାରାକାନ, ସିନ୍ଧ, ମଣ୍ଟେଗୋମାରୀ, ଲୋଥାଲ। ସିନ୍ଧୁ ପ୍ରଦେଶର କେଉଁ ଜିଲ୍ଲାରେ ମହେଞ୍ଜୋଦାରୋ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଲାରାକାନ। ବୃହତ୍ ସ୍ନାନାଗାର କେଉଁଠୁ ଆବିଷ୍କୃତ ହୋଇଥିଲା? ଅପସନ୍ ହେଉଛି ମହେଞ୍ଜୋଦାରୋ, ହରପ୍ପା, ଲାହୋର, ରୂପାର। ବୃହତ୍ ସ୍ନାନାଗାର କେଉଁଠୁ ଆବିଷ୍କୃତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ମହେଞ୍ଜୋଦାରୋ ଠାରୁ। ହରପ୍ପାର ଅଧିବାସୀମାନେ ନିମ୍ନ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ଅପସନ୍ ହେଉଛି ସ୍ୱର୍ଣ୍ଣ, ରୌପ୍ୟ, ଲୌହ, ତାମ୍ର। ହରପ୍ପାର ଅଧିବାସୀମାନେ ନିମ୍ନ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଲୌହର ବ୍ୟବହାର ଜାଣିନଥିଲେ। ହରପ୍ପା ସଂସ୍କୃତିରେ ସ୍ଥଳପଥରେ ପରିବହନର ମାଧ୍ୟମ କ'ଣ ଥିଲା? ଅପସନ୍ ହେଉଛି ଘୋଡ଼ା ଗାଡ଼ି, ହାତୀଟଣା ଗାଡ଼ି, ସାଇକେଲ, ଶଗଡ଼। ପ୍ରଶ୍ନଟି ହେଉଛି, ହରପ୍ପା ସଂସ୍କୃତିରେ ସ୍ଥଳପଥରେ ପରିବହନର ମାଧ୍ୟମ କ'ଣ ଥିଲା?
ଏହାର ସଠିକ୍ ଉତ୍ତର ହେଉଛି ଶଗଡ଼। ହରପ୍ପାର ଅଧିବାସୀମାନେ କେଉଁ ଠାକୁରଙ୍କୁ ପୂଜା କରୁଥିଲେ? ଅପସନ୍ ରହିଛି ଗଣେଶ, ପଶୁପତି, କାର୍ତ୍ତିକେୟ, ଦୁର୍ଗା। ହରପ୍ପାର ଅଧିବାସୀମାନେ କେଉଁ ଠାକୁରଙ୍କୁ ପୂଜା କରୁଥିଲେ? ଏହାର ସଠିକ୍ ଉତ୍ତର ହେଉଛି ପଶୁପତିଙ୍କୁ ପୂଜା କରୁଥିଲେ। ଋଗ୍ବେଦରେ କେତୋଟି ମନ୍ତ୍ର ଥିଲା? ଅପସନ୍ ହେଉଛି 10,452, 10,552, 11,452, 11,552। ଋଗ୍ବେଦରେ କେତୋଟି ମନ୍ତ୍ର ଥିଲା? ଏହାର ସଠିକ୍ ଉତ୍ତର ହେଉଛି 10,552ଟି ମନ୍ତ୍ର ଥିଲା। ଅଥର୍ବ ବେଦରେ କାଣ୍ଡ ସଂଖ୍ୟା କେତେ ଥିଲା? ଅପସନ୍ ହେଉଛି 10, 15, 20, 21। ଅଥର୍ବ ବେଦରେ କାଣ୍ଡ ସଂଖ୍ୟା କେତେ ଥିଲା? 20 ଥିଲା। ବେଦର ସୁସଜ୍ଜୀକରଣରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆବଶ୍ୟକ ନଥିଲା? ଅପସନ୍ ରହିଛି ମଣ୍ଡଳ, ଅଧ୍ୟାୟ, ମନ୍ତ୍ର, ଯନ୍ତ୍ର। ବେଦର ସୁସଜ୍ଜୀକରଣରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆବଶ୍ୟକ ନଥିଲା? ଏହାର ସଠିକ୍ ଉତ୍ତର ହେଉଛି ଯନ୍ତ୍ରର ଆବଶ୍ୟକ ନଥିଲା। ପରବର୍ତ୍ତୀ ପ୍ରଶ୍ନ, ବେଦର ଚାରିଟି ବିଭାଗ ମଧ୍ୟରୁ ଯେଉଁଟି ନୁହଁ, କେଉଁଟି ନୁହଁ ଦର୍ଶାଅ। ଅପସନ୍ ହେଉଛି ସଂହିତା, ବ୍ରାହ୍ମଣ, ଆରଣ୍ୟକ, ଉପାସନା। ବେଦର ଚାରିଟି ବିଭାଗ ମଧ୍ୟରୁ କେଉଁଟି ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଉପାସନା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବେଦାଙ୍ଗ ନୁହେଁ? ଅପସନ୍ ହେଉଛି ଶିକ୍ଷା, କଳ୍ପ, ନିରୁକ୍ତି, ଆନନ୍ଦ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବେଦାଙ୍ଗ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଆନନ୍ଦ। ଐତିହାସିକମାନଙ୍କ ମତରେ ବୈଦିକ ସଭ୍ୟତା କେବେ ବିସ୍ତାର ଲାଭ କରିଥିଲା? ଅପସନ୍ ହେଉଛି 1500 ଖ୍ରୀଷ୍ଟପୂର୍ବରୁ 1000 ଖ୍ରୀଷ୍ଟପୂର୍ବ, 1600 ଖ୍ରୀଷ୍ଟପୂର୍ବରୁ 1200 ଖ୍ରୀଷ୍ଟପୂର୍ବ, 1800 ଖ୍ରୀଷ୍ଟପୂର୍ବରୁ 600 ଖ୍ରୀଷ୍ଟପୂର୍ବ, 1800 ଖ୍ରୀଷ୍ଟପୂର୍ବରୁ 1500 ଖ୍ରୀଷ୍ଟପୂର୍ବ। ପ୍ରଶ୍ନଟି ହେଉଛି, ଐତିହାସିକମାନଙ୍କ ମତରେ ବୈଦିକ ସଭ୍ୟତା କେବେ ବିସ୍ତାର ଲାଭ କରିଥିଲା? ଏହାର ସଠିକ୍ ଉତ୍ତର ହେଉଛି 1800 ଖ୍ରୀଷ୍ଟପୂର୍ବରୁ 600 ଖ୍ରୀଷ୍ଟପୂର୍ବ। ଆର୍ଯ୍ୟମାନେ ପ୍ରଥମେ କେଉଁଠି ବସତି ସ୍ଥାପନ କରିଥିଲେ? ଅପସନ୍ ହେଉଛି ଆରବ ରାଷ୍ଟ୍ର, ସପ୍ତପାହାଡ଼, ସପ୍ତସିନ୍ଧୁ, ଇରାନ। ଆର୍ଯ୍ୟମାନେ ପ୍ରଥମେ କେଉଁଠି ବସତି ସ୍ଥାପନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସପ୍ତସିନ୍ଧୁ। ଆର୍ଯ୍ୟ ସମାଜ କେତୋଟି ବର୍ଣ୍ଣରେ ବିଭକ୍ତ ହୋଇଥିଲା? ଅପସନ୍ ହେଉଛି 2, 3, 4, 6। ଆର୍ଯ୍ୟ ସମାଜ କେତୋଟି ବର୍ଣ୍ଣରେ ବିଭକ୍ତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଚାରୋଟି ବର୍ଣ୍ଣରେ। ଆର୍ଯ୍ୟମାନଙ୍କର ସର୍ବବୃହତ୍ ରାଜନୈତିକ ସଂଗଠନ କ'ଣ ଥିଲା? ଅପସନ୍ ହେଉଛି ଗ୍ରାମ, ଜନପଦ, ବିଶ, ରାଷ୍ଟ୍ର। ଆର୍ଯ୍ୟମାନଙ୍କର ସର୍ବବୃହତ ରାଜନୈତିକ ସଂଗଠନ ହେଉଛି ରାଷ୍ଟ୍ର। ନିମ୍ନଲିଖିତ ମଧ୍ୟରୁ କିଏ ଆର୍ଯ୍ୟ ସମାଜରେ ରାଷ୍ଟ୍ରରେ ରାଜକର୍ମଚାରୀ ନଥିଲେ? ଅପସନ୍ ହେଉଛି ସେନାନୀ, ଗ୍ରାମଣୀ, ଗୃହରକ୍ଷୀ ବାହିନୀ, ପୁରୋହିତ। ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କିଏ ଆର୍ଯ୍ୟ ସମାଜରେ ରାଷ୍ଟ୍ରରେ ରାଜକର୍ମଚାରୀ ନଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଗୃହରକ୍ଷୀ ବାହିନୀ। ଋଗ୍ବୈଦିକ ସାମରିକ ସଂଗଠନରେ ପଦାତିକ ବାହିନୀର ସୈନ୍ୟମାନଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ହେଉଛି ରଥିନ, ସଇସ, ପତି, କାହାଳିକାର। ଋଗ୍ବୈଦିକ ସାମରିକ ସଂଗଠନରେ ପଦାତିକ ବାହିନୀର ସୈନ୍ୟମାନଙ୍କୁ କ'ଣ କୁହାଯାଉଥିଲା? ପତି ବୋଲି କୁହାଯାଉଥିଲା। ଋଗ୍ବୈଦିକ ସମାଜରେ ମୂଲ୍ୟ ନିର୍ଦ୍ଧାରଣର ମାଧ୍ୟମ କ'ଣ ଥିଲା? ଅପସନ୍ ହେଉଛି ଛେଳି, ମେଣ୍ଢା, ଗାଈ, ବଳଦ। ଋଗ୍ବୈଦିକ ସମାଜରେ ମୂଲ୍ୟ ନିର୍ଦ୍ଧାରଣର ମାଧ୍ୟମ ଥିଲା ଗାଈ। ଆର୍ଯ୍ୟମାନଙ୍କ ମତରେ 11 ଜଣ ଦେବଦେବୀ ବାସ କରୁଥିବା ସ୍ୱର୍ଗର ନାମ କ'ଣ ଥିଲା? ଅପସନ୍ ହେଉଛି ଦ୍ୟୁସ୍ଥାନ, ଅନ୍ତରୀକ୍ଷ ସ୍ଥାନ, ପୃଥ୍ୱୀ ସ୍ଥାନ, ଭୂଲୋକ। ସରି, ଆର୍ଯ୍ୟମାନଙ୍କ ମତରେ 11 ଜଣ ଦେବଦେବୀ ବାସ କରୁଥିବା ସ୍ୱର୍ଗର ନାମ କ'ଣ ଥିଲା? ଦ୍ୟୁସ୍ଥାନ ଥିଲା। ପଣିର ଅର୍ଥ କ'ଣ? ଅପସନ୍ ହେଉଛି ସ୍ୱତନ୍ତ୍ର ବିଚାରକ ଗୋଷ୍ଠୀ, ସ୍ୱତନ୍ତ୍ର ଚିକିତ୍ସକ ଗୋଷ୍ଠୀ, ସ୍ୱତନ୍ତ୍ର ଶିକ୍ଷକ ଗୋଷ୍ଠୀ, ସ୍ୱତନ୍ତ୍ର ବ୍ୟବସାୟୀ ଗୋଷ୍ଠୀ। ପଣିର ଅର୍ଥ କ'ଣ?
ପଣିର ଅର୍ଥ ହେଉଛି ସ୍ୱତନ୍ତ୍ର ବ୍ୟବସାୟୀ ଗୋଷ୍ଠୀ। ଆଜିର ଶେଷ ପ୍ରଶ୍ନ, ସୋମ କେଉଁ ଦେବତା ଥିଲେ? ଅପସନ୍ ହେଉଛି ସ୍ୱର୍ଗ, ବାୟୁମଣ୍ଡଳ, ପୃଥିବୀ, ଅନ୍ତରୀକ୍ଷ। ସୋମ କେଉଁ ଦେବତା ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ପୃଥିବୀ। ଏ ଥିଲା ଆଜିର କେତେକ MCQs, ଯାହାକି ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆଉ କିଛି ପ୍ରଶ୍ନ ଆମେ ଆଲୋଚନା କରିବା। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ଏହି ସମୟରେ କ୍ଲାସ୍ କରାଯାଉଛି, କ୍ଲାସ୍ରେ ଯୋଗ ଦିଅନ୍ତୁ। Thank you.